ପାଖେଇ ଆସୁଛି ଲୋକସଭା ନିର୍ବାଚନ 2024। ଏଥିରେ ବିଜେପିକୁ ଟକ୍କର ଦେବା ପାଇଁ ଆଇଏନ୍ଡିଆଇଏ ନେତାଙ୍କ ଚତୁର୍ଥ ବୈଠକ ମଙ୍ଗଳବାର ଦିଲ୍ଲୀରେ ହୋଇଯାଇଛି। ଏହି ବୈଠକରେ ମେଣ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଚେହେରା ପାଇଁ କଂଗ୍ରେସର ବର୍ତ୍ତମାନ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାମ୍ନାକୁ ଅଣାଯାଇଛି। ଟିଏମ୍ସି ମୁଖିଆ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପିଏମ୍ ଚେହେରା ପାଇଁ ଖଡ଼ଗେଙ୍କ ନାମ ପ୍ରସ୍ତାବ ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ମମତାଙ୍କ ପ୍ରସ୍ତାବର ସମର୍ଥନ କରିଛନ୍ତି। ମେଣ୍ଟର ସଂଯୋଜକ ପାଇଁ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମ ପ୍ରସ୍ତାବ ଦିଆଯାଇଛି। ମିଳିତ ବିରୋଧୀ ମେଣ୍ଟର ବୈଠକରେ ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଏହି ପ୍ରସଙ୍ଗରେ ବିରୋଧୀ ଏକ ହୋଇ ମୁକାବିଲା କରିବା ନେଇ ପ୍ରସ୍ତାବ ଦିଆଯାଇଛି। ମୋଟ 141 ସାଂସଦଙ୍କ ନିଲମ୍ବନ ପରେ ଲୋକସଭାରେ ବିରୋଧୀଙ୍କ 102 ଓ ରାଜ୍ୟସଭାରେ ବିରୋଧୀଙ୍କ 94 ସାଂସଦ ରହିଛନ୍ତି। ଦିଲ୍ଲୀର ଅଶୋକା ହୋଟେଲରେ ହୋଇଥିବା ଏହି ବୈଠକରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ, ପାର୍ଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ସାମିଲ ହୋଇଥିଲେ। ବୈଠକରେ ସମାଜବାଦୀ ନେତା ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଲାଲୁ ଯାଦବ, ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା, ମେହବୁବା ମୁଫତି ଓ ଆର୍ଏଲ୍ଡିରୁ ଜୟନ୍ତ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। Bureau report, mobile news 24x7।